ଓଡ଼ିଶା ମାର୍କେଟକୁ ବର୍ତ୍ତମାନ ଗୋଟେ ନୂଆ ରୋଗ ଆସିଛି, ଯାହାର ନାଁ ହେଲା ଆଖି ଧରା ରୋଗ। ତ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ଆଖି ଧରିଛି ନା ନାହିଁ, ମୁଁ କହୁଛି ଶୁଣ। ପ୍ରଥମ ଲକ୍ଷଣ ହେଲା ଆଖିରୁ ଲେଞ୍ଜରା ବାହାରିବା ଶୋଇକିନି ଉଠିଲା ପରେ, ତାପରେ ଆଖି କୁଣ୍ଡେଇ ହବା, ତାପରେ ଆଖି ଚାରି ପାଖ ଯାକ ଲାଲ ହେଇଯିବା। ଯଦି ଏତିକି ହଉଛି ଆପଣଙ୍କର, ଆପଣ ଜାଣିପାରିବେ ଯେ ଆପଣଙ୍କର ଆଖି ଧରିଛି। ୟା ପାଇଁ କ'ଣ କ'ଣ ଟ୍ରିଟମେଣ୍ଟ ମୁଁ କହୁଛି ଆପଣଙ୍କୁ, ଘରେ ବସିକିନି କେମିତି ଟ୍ରିଟମେଣ୍ଟ କରିପାରିବେ। ଏଇ I ଡ୍ରପ୍ଟା ଦେଖନ୍ତୁ, ଗୋଟେ I drop ଅଛି, ପିଙ୍କ I drop. ସେ I ଡ୍ରପ୍ଟା ଆଖିରେ ପକେଇବେ। ହେଲା, ଆଖିରେ ପକେଇଲା ମାନେ ଆଖି ଆଉ କୁଣ୍ଡେଇ ହେବନି। ତାପରେ ଏଇ ଆଲୋଭେରା ଜେଲ୍ ନେବେ। ଆଲୋଭେରାରୁ ଯୋଉ ନାଳୁଆ ନାଳୁଆଟା ବାହାର କରିକିନି ଆଖିରେ ଗୋଟେ କପଡ଼ାରେ ଥାପିଦେବେ। ଥାପିଦେଲେ କ'ଣ ହବ ନା ଆପଣଙ୍କର ଲେଞ୍ଜରା ବାହାରିବନି। ଯଦି ଆପଣଙ୍କ ଘରେ ଗୋଟା ହଳଦୀ ଅଛି, ଗୋଟା ହଳଦୀ ନେଇକିନି ତାକୁ ଘୋରିକିନି ଆଖିରେ ଛାପି ଛାପି ଦେବେ। ଏଥିରେ କ'ଣ ହବ ନା ଇନଫେକ୍ସନ ହବନି। ଗୋଟେ ହ୍ୱାଇଟ୍ କଲର ଟାୱଲ ନିଅନ୍ତୁ, ତାପରେ ଥଣ୍ଡା ପାଣିରେ ତାକୁ ବୁଡେଇକିନି ଚିପୁଡ଼ିକିନି ଆଖି ଉପରେ ପକାନ୍ତୁ, ବହୁତ ଆରାମ ଲାଗିବ। ଯୋଉ ଲୋକକୁ ଆଖି ଧରିଛି, ତାର କୌଣସି ଜିନିଷ ୟୁଜ କରନ୍ତୁ ନାହିଁ, ଯେମିତିକି ତକିଆ, ବେଡସିଟ୍ କିଛି ବି ୟୁଜ। ସବୁଠୁ ବଡ କଥା, ଘରୁ ବାହାରିଲା ମାନେ ଚଷମା ୟୁଜ କରନ୍ତୁ।